To KK Learning Academy. ପୂର୍ବ ଭିଡ଼ିଓରେ ଆମ୍ଭେମାନେ ମଙ୍ଗଳେ ଅଇଲା ଉଷା କବିତାଟିର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦଟିକୁ ଆଲୋଚନା କରିଥିଲେ। ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ପଞ୍ଚମ, ଷଷ୍ଠ ଏବଂ ସପ୍ତମ ପଦଟିକୁ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆସନ୍ତୁ ଆରମ୍ଭ କରିବା ପଞ୍ଚମ ପଦଟି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ଏକାଳେ କହିଲେ ଏହି ସମୟରେ, ବ୍ରହ୍ମଚାରିଣୀ କହିଲେ ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ଅନୁକମ୍ପା ନାମକ ଜଣେ ବ୍ରହ୍ମଚାରିଣୀ ବା ତପସ୍ୱିନୀ। ସେ ଆସି ମାତା ସୀତାଙ୍କ ନିକଟରେ ଉପସ୍ଥିତ ହୋଇଅଛନ୍ତି ଏବଂ ମାତା ସୀତାଙ୍କୁ ଧୀର ସ୍ୱରରେ କହୁଛନ୍ତି, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ। ବୈଦେହୀ କହିଲେ ବିଦେଶର କନ୍ୟା ବା ରାଜକନ୍ୟା, ସେଇଥିପାଇଁ ସୀତାଙ୍କୁ ବୈଦେହୀ କୁହାଯାଏ। ସୀତା ହେଉଛନ୍ତି ବିଦେଶ କନ୍ୟା, ତେଣୁ ତାଙ୍କୁ ବୈଦେହୀ କୁହାଯାଏ। ଉଷା ସୁକୁମାର ଦେହୀ ଆସିଛି। କିଏ ଆସିଛି? ଉଷା ଦେବୀ ଆସିଛନ୍ତି। ନା କ'ଣ ପାଇଁ? ଦର୍ଶନ ଦେଇ ତୋଷ ବିଧିରେ, ଉଷାଙ୍କୁ ବୈଦେହୀଙ୍କୁ ଦର୍ଶନ କରିବା ନିମନ୍ତେ ଆସିଅଛନ୍ତି। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା କହିଲେ ବାଲ୍ମୀକିଙ୍କ ଆଶ୍ରମ ନିକଟରେ ଥିବା ଏକ ନଦୀ। ସେ ମଧ୍ୟ ମାତା ସୀତାଙ୍କୁ ଅନାଇ ରହିଛି। କ'ଣ ପାଇଁ ନା ତା କୋଳରେ ଥରେ ସୁଖ ଲଭିବା ପାଇଁ। ମାତା ସୀତାଙ୍କୁ ତା କୋଳରେ ଧରି ସୁଖ ଲଭିବା ପାଇଁ ଅନାଇ ରହିଅଛି। ବର୍ତ୍ତମାନ ଷଷ୍ଠ ପଦଟିକୁ ଆଲୋଚନା କରିବା। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରୁତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ବିନୟ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରୁତି। ପଦ୍ମିନୀର ଅନ୍ୟ ଏକ ନାମ ହେଉଛି ପଦ୍ମ। ପଦ୍ମ ଫୁଲର ଉପରେ ଥିବା ଶିଶିର ବିନ୍ଦୁ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ତାହା ପ୍ରତିବିମ୍ବିତ ହୋଇଉଠେ ବା ଚମକି ଉଠେ। ସେହିପରି ବୀର ରାମଙ୍କର ପ୍ରତିବିମ୍ବ ସୃଷ୍ଟି ହେଉଅଛି କେଉଁଠାରେ? ସତୀ ସୀତାଙ୍କ ହୃଦୟରେ। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ଶୋକ ଜର୍ଜରିତ କହିଲେ ଦୁଃଖ ଭରା, ଚିତ୍ତ କହିଲେ ହୃଦୟରେ, ଫଳକେ କରି ଚିତ୍ରିତ। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ଏହାର ଅର୍ଥ ହେଉଛି ଦୁଃଖ ଭରା ହୃଦୟରେ ମାତା ସୀତା ତାଙ୍କର ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରିଛନ୍ତି ଏବଂ ତାଙ୍କର ଚିତ୍ରକୁ ନିଜ ହୃଦୟରେ ସ୍ଥାପନ କରିଛନ୍ତି। ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଉତ୍ଥିତ କହିଲେ ଛିଡ଼ା ହେବା। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦି ସବିନୟରେ। ସତୀ ସୀତା ଆସନରୁ ଛିଡ଼ା ହେଲେ ଏବଂ ଅନୁକମ୍ପାଙ୍କ ପୟରେ ନମିଲେ। ଅତି ବିନମ୍ର ଭାବରେ ଉଷା ଦେବୀଙ୍କୁ ମଧ୍ୟ ପ୍ରଣାମ କଲେ। ଏବେ ଆଲୋଚନା କରିବା ସପ୍ତମ ପଦଟି। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ଶଂସି ହୁଅ ସଂସାରେ, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରସିକେ। ମାତା ସୀତା ଉଷା ଦେବୀଙ୍କ ଉପରେ ପ୍ରସନ୍ନ ହୋଇ କହୁଛନ୍ତି, ତୁମେ ତିମିର ବିଧ୍ୱଂସୀ। ତିମିର କହିଲେ ଅନ୍ଧକାର ବା ଅନ୍ଧାର, ବିଧ୍ୱଂସୀ କହିଲେ ଧ୍ୱଂସ କରିବା ବା ଦୂର କରିବା। ତୁମେ ଅନ୍ଧାରକୁ ଦୂର କର। କିପରି? ସୂର୍ଯ୍ୟଙ୍କର କିରଣରେ। ଏହି ସଂସାରକୁ ସୂର୍ଯ୍ୟଙ୍କୁ ନେଇକି ଆସ ଏବଂ ଅନ୍ଧକାର ଦୂର କର। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତୁମ୍ଭର କୋମଳ ଚରଣ ଏହି ସଂସାରକୁ ଆଲୋକିତ କରିଥାଏ। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ତେଣୁ ଦୃଢ଼ ଆଶାରେ ମୁଁ ତୁମକୁ ଶରଣ ଯାଉଛି। ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦିନୀ ହୁଅ ରସିକେ। ଆମ୍ଭେମାନେ ଜାଣିଛନ୍ତି ଉଷା ଦେବୀଙ୍କ ପାଇଁ ଏ ସଂସାର ଆଲୋକିତ ହେଉଅଛି। ତେଣୁ ସତୀ ସୀତା ଉଷା ଦେବୀଙ୍କୁ ପ୍ରାର୍ଥନା କରୁଅଛନ୍ତି, ରଘୁବଂଶର ଶୁଭ ସମ୍ପାଦିନୀ ହୁଅ ଏବଂ ରଘୁବଂଶର ସମସ୍ତ ବ୍ୟକ୍ତିଙ୍କୁ ର ମଙ୍ଗଳ କାମନା କର। ଭିଡ଼ିଓଟିକୁ ଏହିଠାରେ ଶେଷ କରିବା।
ଅବଶିଷ୍ଟ ପଦଗୁଡ଼ିକ ଆଉ ଏକ ନୂଆ ଭିଡ଼ିଓରେ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।